ପୁଳା ପୁଳା ସମ୍ପତ୍ତିର ମାଲିକଙ୍କ ନାମରେ ବାଜିଲା ମୋହର। ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇ ବିଜେପି ଖେଳିଛି ନୂଆ ଚାଲ। ମହାରାଷ୍ଟ୍ରରେ ବିଜେପିକୁ ସୁଦୃଢ଼ କରିବାକୁ ଦେବେନ୍ଦ୍ରଙ୍କୁ ମୋହରା ବନାଇଛନ୍ତି ମୋଦି। ମୋଦିଙ୍କ ପ୍ଲାନରେ ସିନ୍ଦେ ସରକାର ହଟି ଏବେ ମହାରାଷ୍ଟ୍ରରେ ଚାଲିବ ଦେବେନ୍ଦ୍ର ସରକାର। ମହାରାଷ୍ଟ୍ରକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଆଜାଦ ମଇଦାନରେ ଶପଥ ଗ୍ରହଣ କରିବେ ନୂଆ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ଜଣେ ଦମଦାର ଚେହେରା ରୂପେ ସୁପରିଚିତ ଦେବେନ୍ଦ୍ର ଫଡନାଭିସ ହେବାକୁ ଯାଉଛନ୍ତି ଆଗାମୀ ମୁଖ୍ୟମନ୍ତ୍ରୀ, ଯିଏକି ଥରେ ନୁହେଁ ଅନେକ ଥର ନିଜ ରାଜନୀତି ଦକ୍ଷତାର ପରିଚୟ ଦେଇଛନ୍ତି। ଜଣେ ଦୃଢ଼ ନେତା ରୂପେ ତାଙ୍କର ନାଁ ଖୁବ୍ ଜଣାଶୁଣା। ମହାରାଷ୍ଟ୍ରରେ ବିଜେପିର କ୍ଷମତା ସଶକ୍ତ ରହିବା ପଛରେ ଦେବେନ୍ଦ୍ରଙ୍କ ବିଶେଷ ହାତ ରହିଛି। ଦେବେନ୍ଦ୍ର ପୂର୍ବରୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରହିସାରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ରୂପେ ମଧ୍ୟ ନିଜ ଦାୟିତ୍ୱ ଖୁବ୍ ଭଲରେ ତୁଲାଇଛନ୍ତି। ଦୀର୍ଘ ଦିନ ଧରି ମହାୟୁତି ସରକାରକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ଉପରୁ ଉଠାଯାଇଛି ପରଦା। ଆଜି ବିଜେପି ବିଧାୟକ ଦଳ ବୈଠକରେ ଆଲୋଚନା ପରେ ବିଜେପିର ଶୀର୍ଷ ନେତୃତ୍ୱ ଦେବେନ୍ଦ୍ର ଫଡନାଭିସଙ୍କ ନାମରେ ମୋହର ଲଗାଇଛନ୍ତି। ଆସନ୍ତାକାଲି ମୁମ୍ବାଇର ଆଜାଦ ମଇଦାନଠାରେ ମହାୟୁତି ସରକାର ଗଠନ କରିବେ ଦେବେନ୍ଦ୍ର ଫଡନାଭିସ। ମହାରାଷ୍ଟ୍ରରେ ଆଗାମୀ 5 ବର୍ଷ ଯାଏଁ ଚାଲିବ ଦେବେନ୍ଦ୍ର ସରକାର। ଏହା ପୂର୍ବରୁ 2014 ମସିହାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ ଦେବେନ୍ଦ୍ର। ମହାରାଷ୍ଟ୍ରରେ ବିଜେପିର ମୂଳକୁ ସୁଦୃଢ଼ କରାଇବାରେ ଦେବେନ୍ଦ୍ରଙ୍କ ନାମ ଖାସ୍ ରହିଛି। ତାଙ୍କୁ ଲୋକଙ୍କ ଖୁବ୍ ସମର୍ଥନ ମଧ୍ୟ ମିଳିଛି। ତେବେ ବର୍ତ୍ତମାନ ତାଙ୍କ ମୂଳ ସମ୍ପତ୍ତି କେତେ ରହିଛି ତାହା ଜାଣିବା। ଚଳିତ ମହାରାଷ୍ଟ୍ର ନିର୍ବାଚନରେ ନାଗପୁର ସାଉଥ ୱେଷ୍ଟ ଆସନରୁ ପ୍ରାର୍ଥୀ ରୂପେ ନିଜ ନାମାଙ୍କନ ଦାଖଲ କରିବା ବେଳେ ତାଙ୍କ ସମ୍ପତ୍ତି ସମ୍ବନ୍ଧିତ ଯେଉଁ ତଥ୍ୟ ଦେଇଥିଲେ, ସେଥିରୁ ଜଣାପଡୁଛି ଯେ ମହାୟୁତିର ନୂଆ ସରକାର ଭାବେ ଚୟନ ହୋଇଥିବା ନେତା ଦେବେନ୍ଦ୍ର ଫଡନାଭିସଙ୍କ ପାଖେ ରହିଛି ପୁଳା ପୁଳା ସମ୍ପତ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦେବେନ୍ଦ୍ରଙ୍କ ପାଖେ ମୋଟ 13,27,47,728 କୋଟି ଟଙ୍କାର ଚଳ ଅଚଳ ସମ୍ପତ୍ତି ରହିଛି। ତନ୍ମଧ୍ୟରୁ 7,63,22,725 ଟଙ୍କାର ଚଳ ସମ୍ପତ୍ତି ଓ 5,64,25,000ର ଅଚଳ ସମ୍ପତ୍ତି ରହିଛି। ତାଙ୍କ ନାମରେ କୌଣସି ସେୟାର ବା ବଣ୍ଡ ନଥିବା ବେଳେ ତାଙ୍କ ପତ୍ନୀଙ୍କ ନାମରେ 5,62,59,031 ଟଙ୍କାର ସେୟାର ଓ ବଣ୍ଡସ୍ ରହିଛି। ଏହା ବାଦ ଦେବେନ୍ଦ୍ରଙ୍କ ପାଖେ 17,70,607 ଟଙ୍କାର ଏନ୍ଏସ୍ଏସ୍ ପୋଷ୍ଟାଲ ସେଭିଂ ସାର୍ଟିଫିକେଟ୍ ମଧ୍ୟ ରହିଛି। ତାଙ୍କ ପରିବାର ସଦସ୍ୟଙ୍କ ନାମରେ 16,10,000 ଟଙ୍କାର ବୀମା ମଧ୍ୟ ରହିଛି। ଆଉ ତାଙ୍କ ପତ୍ନୀଙ୍କ ନାମରେ 60 ଲକ୍ଷରୁ ଅଧିକ ଟଙ୍କା ବ୍ୟକ୍ତିଗତ ଋଣ ରହିଛି। ଏଥିସହିତ ଦେବେନ୍ଦ୍ର ଏବଂ ତାଙ୍କ ପତ୍ନୀଙ୍କ ପାଖେ ମୋଟ 98,55,000 ଟଙ୍କାର ସୁନା ଗହଣା ରହିଥିବା ଜଣାପଡ଼ିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।